ନାଟ୍ୟକାର ସୁଧାକର ଦ୍ବିବେଦୀଙ୍କ 73ତମ ଜୟନ୍ତୀ ପାଳିତ। କାଳଜୟୀ ନାଟ୍ୟକାର ସୁଧାକର ଦ୍ବିବେଦୀଙ୍କ 73ତମ ଜନ୍ମ ଜୟନ୍ତୀ ଜଗତସିଂହପୁର ଜିଲ୍ଲା ସଦର ମହକୁମାଠାରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସୁଧାକର ଦ୍ବିବେଦୀ ସ୍ମୃତି ପରିଷଦର ସଭାପତି ଅଲେଖ ଚନ୍ଦ୍ର ବେହେରା ସଭାପତିତ୍ୱ କରିଥିଲେ। ପ୍ରାରମ୍ଭରେ ପରିଷଦର ପ୍ରତିଷ୍ଠାତା ସମ୍ପାଦକ ନାଟ୍ୟକାର ଇଞ୍ଜିନିୟର କିଶୋର ମହାପାତ୍ରଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସଭାରେ ମୁଖ୍ୟ ବକ୍ତା ସ୍ତମ୍ଭକାର ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ ଯୋଗଦେଇ କାଳଜୟୀ ନାଟ୍ୟକାର ସୁଧାକର ଦ୍ବିବେଦୀଙ୍କ ଅମ୍ଳାନ ନାଟ୍ୟକୃତି ଓ ପ୍ରତିଭା ସମ୍ପର୍କରେ ଆଲୋଚନା କରିବା ସହିତ ନାଟ୍ୟକାର ସୁଧାକର ଦ୍ବିବେଦୀ ତାଙ୍କ ସ୍ୱଳ୍ପ ଜୀବନକାଳ ମଧ୍ୟରେ ଗୃହଲକ୍ଷ୍ମୀ, ଶପଥ ନୁହେଁ କଳଙ୍କ ଓ ବିପ୍ଳବୀର ଅପମୃତ୍ୟୁ ଆଦି 20 ଖଣ୍ଡ ନାଟକ ରଚନା କରି ନାଟ୍ୟ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଶିକ୍ଷାବିତ୍ ତୁଳସୀ ପ୍ରସାଦ ମହାପାତ୍ର, ଶିକ୍ଷାବିତ୍ ଶିଶିର କୁମାର ତ୍ରିପାଠୀ, ଜିଲ୍ଲା ଓକିଲ ସଂଘ ସମ୍ପାଦକ ଆଇନଜୀବୀ ନରେଶ ଦାସ, ସୁକାନ୍ତ କୁମାର ଦ୍ୱିବେଦୀ, ସାମ୍ବାଦିକ ପ୍ରତାପ କୁମାର ସିଂ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନାଟ୍ୟକାର ସୁଧାକର ଦ୍ବିବେଦୀଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ନାଟ୍ୟକାର ସୁଧାକର ଦ୍ବିବେଦୀଙ୍କ ସୁପୁତ୍ର ସରୋଜ କୁମାର ଦ୍ୱିବେଦୀ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରିଶେଷରେ ସୋମନାଥ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପଦ୍ମାଳୟା ଦାସ, ସନ୍ତୋଷ ସାହୁ, ଐଶ୍ୱର୍ଯ୍ୟ ମନ୍ଥନ, ଅଭିଜିତ ଦଳେଇ, ବର୍ଷା ପ୍ରିୟଦର୍ଶିନୀ ଦାସ, ସୁନୀଲ ସାହୁ, ଅର୍ଚ୍ଚିତା ପ୍ରିୟଦର୍ଶିନୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସୁଧାକର ଦ୍ୱିବେଦୀ, ନାଟ୍ୟକାର ସୁଧାକର ଦ୍ୱିବେଦୀ, ଆମେ ଏକା ସାଙ୍ଗରେ ପଢ଼ୁଥିଲୁ କଲେଜରେ। କି ଅଦ୍ଭୁତ ଦକ୍ଷତା ତାଙ୍କ ପାଖରେ ଥିଲା କେଜାଣି, ଖୁବ୍ କମ୍ ବୟସରେ ଚାଲିଗଲେ। କିନ୍ତୁ ଯେଉଁ ଅବିସ୍ମରଣୀୟ କୃତି ସବୁ ଛାଡ଼ି ଯାଇଛି ସେ ସମାଜ ପାଇଁ, ବିଶେଷ କରି ନାଟ୍ୟ ସମାଜ ପାଇଁ, ତା ଏବେ ବି ଜଳ ଜଳ ହେଇ ଆଖି ଆଗରେ ଦେଖାଯାଉଛି ଏବଂ ନାଟ୍ୟ ସମାଜ ଏହାକୁ ଏବେ ବି ମନେ ରଖିଛି। କୁହାଯାଏ ଗୋଟେ ଜୀବନ ବେଶୀ ଲମ୍ବା ହେବା ଉଚିତ ନୁହେଁ, ମହାର୍ଘ ହେବା ଉଚିତ। ସୁଧାକର ଦ୍ୱିବେଦୀ ଥିଲେ ସେଇଆ। କମ୍ ସ୍ୱଳ୍ପ ଜୀବନ ଭିତରେ ସେ ନାଟ୍ୟ ସମାଜକୁ ତାଙ୍କର ଅନେକ ଅବଦାନ ଦେଇଛନ୍ତି। ତାଙ୍କର ନାଟକ ଗୃହଲକ୍ଷ୍ମୀ ସିଏ ଯିଏ ଦେଖିଛି ସେ ଏପର୍ଯ୍ୟନ୍ତ ଭୁଲି ପାରିନାହିଁ। ଖରା ପଡ଼ିଯାଇଥିବ, ରାତି ପାଇଯାଇଥିବ, ଲୋକମାନେ ସେମିତି ବସିଥିବେ, ସେ ନାଟକ ଦେଖୁଥିବେ। ସେ ସମୟ ଆଜି ଆଉ ନାହିଁ, ସୁଧାକର ଦ୍ୱିବେଦୀ ନାହାନ୍ତି, କିନ୍ତୁ ତାଙ୍କର ଲେଖା, ତାଙ୍କର କୃତି ଚିରସ୍ମରଣୀୟ ହେଇ ରହିବ।
ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ଜଗତସିଂହପୁର। କାଳଜୟୀ ନାଟ୍ୟକାର ସୁଧାକର ଦ୍ୱିବେଦୀଙ୍କ 73ତମ ଜୟନ୍ତୀ ଉଦ୍ଦେଶ୍ୟରେ ଏଠି ଏକ ସ୍ମୃତିଚାରଣ ସଭା ଆୟୋଜନ କରାଯାଇଛି। ଜଣେ ହିନ୍ଦୀ ଶିକ୍ଷକ ଭାବେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ ହେଁ ତାଙ୍କର ସୃଜନଶୀଳତା ଥିଲା ନାଟକ ଲେଖିବା। ସୁଧାକର ଦ୍ୱିବେଦୀ ନାଟକ ଲେଖା ଆରମ୍ଭ କରିଥିଲେ ଗୃହଲକ୍ଷ୍ମୀରୁ, ଯାହା ସେତେବେଳର ନାମୀ ଦାମୀ ଯାତ୍ରାପାର୍ଟି ଉତ୍ତରକୂଳ ଦ୍ୱାରା ଅଭିନୀତ ହୋଇଥିଲା ଏବଂ ଗୃହଲକ୍ଷ୍ମୀ ପରେ ତାଙ୍କର ସୁଖ୍ୟାତି ବଢ଼ିଯାଇଥିଲା। ପରେ ଶପଥ ନୁହେଁ କଳଙ୍କ, ଶଙ୍ଖା ଶାଢ଼ୀ ସିନ୍ଦୁର, ବିପ୍ଳବୀର ଅପମୃତ୍ୟୁ ଏବଂ ପ୍ରେମ ସମାଧିରେ ବିବାହବେଦୀ ବିଭିନ୍ନ ଧରଣର ସାମାଜିକ ନାଟକ ଲେଖି ସେ ଜଣେ ସଫଳ ନାଟ୍ୟକାର ଭାବେ ସୁପରିଚିତ ହୋଇଥିଲେ। ତେଣୁ ମାତ୍ର 32 ବର୍ଷ ଜୀବନରେ 20 ଖଣ୍ଡ ନାଟକ ଲେଖିବା କମ୍ କଷ୍ଟକର କଥା ନୁହେଁ, କିନ୍ତୁ ସେ ସେତିକି ସୃଜନଶୀଳ ପ୍ରତିଭାର ଅଧିକାରୀ ହୋଇପାରିଥିଲେ ବୋଲି 32 ବର୍ଷ ଜୀବନ ଭିତରେ 20 ଖଣ୍ଡ ନାଟକ ଲେଖି ଓଡ଼ିଆ ଅପେରା ଜଗତକୁ ଯେଉଁ ଅବଦାନ କରିଯାଇଛନ୍ତି, ସେଥିପାଇଁ ସେ ସବୁଦିନେ ଚିରସ୍ମରଣୀୟ ହୋଇ ରହିବେ। ତେଣୁ ତାଙ୍କର ଆଜି 73ତମ ଜୟନ୍ତୀ ପାଳନ ଅବସରରେ ତାଙ୍କ ପ୍ରତି ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।